ହାଇ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଅଛନ୍ ମୋର୍ ବା। ଆଉ ମୁଁ welcome କରୁଛି ଆପଣମାନକେ ସୁବ୍ରତ ଅଫିସିଆଲ 2.0 ମୋ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆମେ ବାହାରମା ଆଜି ଗୋତୋମୁଣ୍ଡା ଡଙ୍ଗର ଯାତ୍ରା। ଆମର୍ ସାଙ୍ଗେ ଆମର୍ ସଖୀମାନେ ବି ଅଛନ୍। ଏଇଟା ଚାଲିଛି ମାଂସ କୁଟାକୁଟି। ଏଟା ଆମେ ଧରିକିନା ଯିମା ଡଙ୍ଗର ଯାତ୍ରା ଗୋତୋମୁଣ୍ଡା। ହାଇ, କାଇଁ ବାହାରଲ?
ଆଜି ଆମେ ବୁଲବାର୍ ଲାଗି ଯାଉଛୁ।
କେନ୍ତି କି?
ଆଜି
ଗୋତୋମୁଣ୍ଡା।
ଡଙ୍ଗର ଯାତ୍ରା ଯାଉଛୁ।
ଗୋତୋମୁଣ୍ଡା ନାଇଁ କେଁ?
ଗୋତୋମୁଣ୍ଡା ଡଙ୍ଗର ଯାତ୍ରା।
ଇଟା ହଉଛି ଫ୍ରେଣ୍ଡସ୍ ଲଚିପୁର ଟିମ୍, ମାନେ ଆମର୍ ଟିମ୍ ଯାଉଛୁ ଇଟା ଗୋତୋମୁଣ୍ଡା ଡଙ୍ଗର ଯାତ୍ରା ଦେଖି। ଦେଖ ଇଟା ସବୁ ଏବେ ରିହର୍ସାଲ ସରାଲୁ ଆଉ ଇଟା ଯାଉଛୁ। ଦେଖ, ସେନ ସବୁ ଦାଦା ମାନେ ଅଛନ୍। ଆର୍ ଇନ ଆମର୍ ସଖୀ ମାନେ ବି ଅଛନ୍।
ଆଜି ପିକନିକ୍ ଟାଇପ୍ର ଗୋଟେ ହେବା, ଭୋଜି ପାତି ହେବା, ଏନ୍ଜୟ ଗୋଟେ କର୍ମା।
ଏନ୍ଜୟ କର୍ମା।
ମଜା ମଜଲିସ୍, ମଜା ମଜଲିସ୍, ଆମର ମିତ, ଖାସ୍ କରି ଆମର ମିତ ଅଛନ୍ ଆଜି ଅତିଥି।
ଏଇଟା ଆଜି ଗୋଟେ ମଜା ମଜଲିସ୍ କରବାକେ ଏଇଟା ଯାଉଛୁ ଆରେ।
ନାଇଁ କି ମିତ?
ଆଜି ଆଇଟମରେ କାଣା ଖାସ୍ ଅଛି?
ଖାସ୍ ବୋଇଲେ ଆଜି ଅଛେ, ଚିକେନ ଅଛେ, ତାପରେ ଛତୁ ଅଛେ, ଆର୍ ଡାଲି ହେବ ଆଉ ପାପଡ଼ ଫାପଡ଼।
ଛତୁ ଅଛେ, ପାପଡ଼ ଫାପଡ଼।
ଜାଣା ହେବା ହେବା ନି କେଁ, ହେଁ? ଆଜି ବହୁତ ମଜା ମସ୍ତି ହେବା ଡୁଙ୍ଗରି ଯାତ୍ରାରେ। ତ ଫ୍ରେଣ୍ଡସ୍ ମାନେ ଏନ୍ତା ବ୍ଲଗ୍ରେ ଲାଗିକିନା ରୁହନ୍ ଆଉ ଆଗକେ ଦେଖବ।
ନା ଟିକେ ସବୁ
ଆମେ ସେ ଡଙ୍ଗର ଆଡ଼େ ଟିକେ କର୍ମା, ଆମେ ଜଙ୍ଗଲ ଭିତରେ ନେ କର୍ମା ସେ ସବୁ।
ଯାହା ବି ଦେଖା ମାନି କେ ବ୍ଲଗ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଆମେ ସବୁ କାଠ ଡଗରେ ଯାଉଛୁ। ଏତେ ଖରା, ପୁରା ବହୁତ ଖରା ଦଉଛେ। ଏଇଟା ପହଞ୍ଚି ସାରିଲୁ ନା, ଏଇଟା କାଠ ଡଗରେ ଯାଉଛୁ ନାଇଁ କେଁ? ଖରା କେନ୍ତା ଲାଗୁଛି?
ଖରା କେନ୍ତା ଲାଗିଯାଉଛି, ମେକଅପ୍ ଖରାପ ହେଇଯାଉଛି।
ପୁରା ଡ୍ୟାମେଜ ନା। ଦେଖୁଛ ଫ୍ରେଣ୍ଡସ୍, ଏତେ ଖରା, ଏତେ ଖରା, ବାପରେ, ବହୁତ ଖରା। ସେନ ଓସୁ ଦାଦା ଅଛନ୍, ଦେଖ ଆଗକେ ସେମାନେ ଆମକେ ଲମେଇ ନଉଛନ୍ ପୁରା କାଠ ଦେଖାବା କାଜେ ନଉଛନ୍ ଏ ବାଟେ। ଆମେ ଯାଉଛୁ, ଏଇଟା ଡଙ୍ଗର ଉପରେ ଅଛୁ। ଦେଖ କେତେ କୁଚକୁଚିଆ ଡଙ୍ଗର ପୁରା। ଦେଖ।
ଖରା କେନ୍ତା ଲାଗୁଛି?
ମୋକେ ତ ଖରାକେ ବହୁତ ମାନେ ଏଇଟା ଫେସ୍ ମାନେ ପୁରା ଜଲି ଯାଉଛି।
ଆଜି ଆସି କେନ୍ତା ଲାଗଲା ହୋ?
ଆଜି ବହୁତ ଖୁସି ଲାଗୁଛେ। Thank you so much Lachhipur team. ଯେନ୍ତା ମୁଇଁ ଲଛିପୁରକେ ପାଦ ମାଡ଼ିଛେଁ ହେନ୍ତା ବହୁତ ମଜା ମସ୍ତି, ମାନେ ସେଦିନ ରାୟପୁର ବି ଯାଇଥିନୁ ବୁଲି, ଆଉ ଆଜି ଆସିଛୁ ଏଇଟା ମାଙ୍କର ଡଙ୍ଗର ଯାତ୍ରା। ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ।
ନାଟର ମଜା କହୁଛି।
ନାଟର ମଜା କାଣା, ପୁରା ଏତେ ସୁନ୍ଦର ଲାଗୁଛି ପାର୍ଟିରେ, କାଣା କହେମି। ସବୁବେଲେ ଖାଲି ଏନ୍ଜୟ, ମାନେ ସବୁ ଲୋକ ପୁରା ଗୋଟେ ପରିବାର ପୁରା ଥିକିନା ବହୁତ ମଜା ମସ୍ତି, ସବକର କଥାବାର୍ତ୍ତାରେ ଏକତା ଅଛି। ମାନେ ଯେନ୍ ଆଡ଼େ ବି ଯୁଁ କାଣା କରୁଁ ବେଲେ ସବୁ ଲୋକ ଏଗ୍ରି ହଉଛନ୍, ବହୁତ ସୁନ୍ଦର ଲାଗୁଛେ। ଏଇଟା ବୁଲାବୁଲି କରୁଛୁ ଫ୍ରେଣ୍ଡସ୍, କାଠ ଡଗରେଛୁ। ତ ଠିକ୍ ଅଛି, କାଠ ଡଗରେ ସାରିଲା ପରେ ଦେଖୁଛୁ ଆପଣମାନେ କେତେ ପୁରା କାଠ ଆନମୁ ଯେ ଆମେ। ଫ୍ରେଣ୍ଡସ୍ ଦେଖୁଛୁ, କାଠ ଡଗରେ ଡଗରେ ବୁଲୁଛୁ ଏଇଟା ଏତେ ଜଙ୍ଗଲ ଭିତରେ। ଏତେ ମେହନତରେ ଫ୍ରେଣ୍ଡସ୍ କାଠ ମନ ଡଗରେ ବୁଲୁଛୁ କୁଚା କନ୍ଦା ଭିତରେ। ଏଇଟା ହଉଛି ଗୋତୋମୁଣ୍ଡାର ସେ ଯାତ୍ରା, ଡଙ୍ଗର ଯାତ୍ରା। ଏଟା ଆସିଛୁ ଦେଖବା କାଜେ। ଦେଖ, ଏଇଟା ଗୋଟେ କେଡ଼େ ବଡ଼ଟା ଗୋଟେ ମିଲିଗଲା। ଧର ରାଜୀବ, ଏଟା ଭଙ୍ଗା ହ। ଏବେ ରାନ୍ଧବାର ବାକି ଅଛି, ରାନ୍ଧି ସାରିଲା ପରେ ଖାଇକିନା ଯିବାର ଅଛି। ଦାଦା ମାନେ, ମ୍ୟାନେଜର ଦାଦା ମାନେ ଯାଇଛନ୍ ପୂଜା ପାଠ କରି। ଏଇଟା ଆମେ ରୋଷେଇ କରବାଟା। ଏଇ କେନ୍ତା ଲାଗୁଛି ଖରା ନା ଏଇଟା କାଠ ଡଗରେ ବୁଲୁଛ ଯେ? ମଜା ଆସୁଛି ତ? ମୋକେ ତ ବେଶୀ ମଜା ଲାଗୁଛି ବୋଲେ ଦେଖ କାଁ କାଜି ବେଲେ ସବୁବେଲେ ତ ଏନ୍ତା ଟାଇମ୍ ନି ମିଲେ ନା କିନି ଏତେ ମଜା ମସ୍ତି କରବାଟା। ଯାହା ହଉ ସୁଯୋଗ ଗୋଟେ ମିଳିଲା, ଆସିଲୁ, ଦେଖିଲୁ, ମାଙ୍କର ଦର୍ଶନ କଲୁ।
ଆର୍ କେତେ ମଜା ପାଇମୁ ତା।
ହୋଇ।
ଆଗକେ ଆଗକେ।
ବେଶୀ ଭିତରେ ନେଇ ଯିନା, ଭାଲୁ ବୁଲା ଥିସି। ତ ଚାଲିଛି ଫ୍ରେଣ୍ଡସ୍ ରନ୍ଧା ରନ୍ଧି ଇନ ଆମର ଟିମ୍। ଦେଖ ଏଇଟା ଆମେ ଘାଟି ଜଗୁଛୁ, ଇଟା କାଠ ଫିଟ୍ ସବୁ ଡଗରେ ସରାଲୁ ଆର୍ ସେନ ଦେଇଦେଲୁ। ସେମାନେ ରାନ୍ଧା ରାନ୍ଧି କରୁଛନ୍, ଇଟା ଆମେ ଘାଟି ଜଗୁଛୁ। ମନ୍ଦିର ଦେଖବା କାଜେ ଯାଉଛୁ, ବହୁତ କଷ୍ଟ ଫ୍ରେଣ୍ଡସ୍। ବାକି ତ କେତେ ପୁରା ଆସିଲୁ ନା ଦେଖୁଛ ତ, ଏଇଟା ମୋର୍ ସାଙ୍ଗମାନେ।
କାଇଁ ଯାଉଛୁ ଆଡ଼େ?
ଇଟା ମନ୍ଦିର ମାଙ୍କ ଦର୍ଶନ କରବା କାଜେ। କେନ୍ତା ଖୁସି ଲାଗୁଛି?
ତ ଟିକେ ମା ଦର୍ଶନ କରବା ପଡ଼ବା କଥା।
କେତେ କଷ୍ଟ ନିକେ? କାଣା କର୍ମା, ଯେତେ କଷ୍ଟ ହେଲେ ମାକେ ଦର୍ଶନ କରବାର ପଡ଼ବା ନିହାତି ନେ। ଆସିଛୁ ତ ସେଇ କାରଣ କା ଜାଗା ଆସିଛୁ। ଆରେ ରାଜୀବ, କେନ୍ତା କରୁଛ?
ଯାଉଛୁ ତ ଆରୁ।
ରିହର୍ସାଲ ବାଟେ ଏଇଟା ଏବେ ଆମେ ରିହର୍ସାଲରୁ ଏଇଟା ଆସୁଛୁଁ, ରିହର୍ସାଲ ବାଟେ ଖଟଲୁ ଖଟଲୁ, ଆଉ ଏଇଟା ଦିନ ଗୁଲା ବାଟେ ଖଟୁଛୁ। ବହୁତ ଖୁସି ଲାଗୁଛି ନାଇଁ କେଁ?
ଆଜି ମଜା, ବେଶୀ ମଜା କରମା ନା।
ବହୁତ ମଜା ହଉଛି। ଆରି ଏଣ୍ଡିଂ ତ ଦେଖିବେ ଫ୍ରେଣ୍ଡସ୍, ବ୍ଲଗ୍ ବହୁତ ମଜା ହେବା। ଏବେ ତ ଖାଲି ଆମେ ଆମେ ଅଛୁଁ, ଆଉ ସେନ ଯଦି ମୁଇଁ ଦେଖାମି ଯେନ୍ ରୋଷେଇ ହଉଛେ, ସେନ ଦାଦାମାନେ ଅଛନ୍ ସବୁ, ସେନ ଦେଖାମୁ, ବହୁତ ମଜା ହେବା। ଦେଖ, ଆମେ ଯାଉଛୁ, ମୋକେ ତ ବେଶୀ ରସି ଲାଗଲା ନା ଉପରେ ଚଘି ଚଘି। ମୁଇଁ ମନ୍ଦିର ପାଖେ ଦେଖାବି ଆପଣମାନକେ। ଇଆଡ଼େ ଦେଖ, ରୋଷେଇ ଫୋଷେଇ ମାନେ ଚାଲିଛି, ସବୁ ଖାନା ପିନା ମାନେ ଚାଲିଛି। ଦେଖ ଫ୍ରେଣ୍ଡସ୍।
ନାଇଁ, ଟୋଟାଲ ନୋ। ଖଞ୍ଜିବ ନାଇଁ ଚିହ୍ନଲାର, ଖଞ୍ଜିବ। ତମେ ତ ପରଲା ଗାଁର ଲୋକ, ସେମଲା ଗାଁର ଲୋକ, ଖଞ୍ଜିବ ନାଇଁ ଚିହ୍ନଲାର।
ସେ ବାହାର
ମତେ ସେ ଜାଣିଛେ, ମୁଇଁ ଚିହ୍ନିଛେ ତାକେ, ସେ ଜାଣିଛେ। ତମେ କେନ୍ଟା ବନାବ, ହେଟା ବନାବ। ତମକେ ନିବେ, ଇ ଆଲୁ ଛୁଲକା କେ, ଇ ଆଲୁ ଛୁଲକା କେ କେନ୍ଟା ବନାମୁ, ଠିକ୍ ତମକେ। ନାଇଁ, ଫିପାଟ ନାଇଁ ସେ। ଏଟା ଗୋଟେ ମିଠା ବନେଇଦେବୁ, ମିଠା ବନେଇଦେବା। ଇ ଆଲୁ ଛୁଲକା କେ ମିଠା ବନେଇଦେବା, ମୋର ମାମୁଁ।
ତ ଫ୍ରେଣ୍ଡସ୍, ଇଟା ଆମର ସିଧେ ଫୁକା ଫୁକି ଚାଲିଛେ, ଇଟା ମସଲା କଷା ଚାଲିଛେ ବହୁତ ସୁନ୍ଦର ଭାବରେ। ଆଉ ଦେଖ ମାଂସ, ଇଟା ବହୁତ ସେଣ୍ଟ ବି ପୁରା ମସ୍ତ ସେଣ୍ଟ ଆସୁଛି, ବହୁତ ସୁନ୍ଦର।
ପାଣ୍ଡିଆନ ଯେତେବେଲେ ଆସଲା, ଇହାଡ଼େ ଲୋକ ଦୁକାନ ଦେଇଥିଲା, ପାଣ୍ଡିଆନ ଝାଡୁ ବାଲା ପରା ଡ୍ରେସ୍ ପିନ୍ଧିକରି ଝାଡୁ ମାରି ଯିବାଟା ସକାଳ ପେଲେ। ଦୁକାନ ବନ୍ଦ କଲା। କଳାହାଣ୍ଡି ଚକନି ହଉଥିଲା, ମୁଁ ସେତିକି ବେଲେ ଧରମଗଡ଼ ପାଣିଗ୍ରାହୀ ହୋଟେଲରେ ମୁଇଁ କାମ କରିଥିଲି। ବ୍ରହ୍ମପୁର 2013ର ବାତ୍ୟାର କଥା କହୁଛେ। 2 ଲୋକ ଧରମଗଡ଼ ବ୍ଲକରେ ଆମେ 2 ଲୋକ ରିଲିଫ କରିଥିଲୁ
ଆମେ। ସେଟା ନିଜେ ଆମେ ଏବେ ବି ଚାକିରି କରିଛୁ ଆମେ।
ହ୍ୟାଲୋ ଗାଇସ୍, ଦେଖ ଏଇଟା ଆମର ନାଟ ପାର୍ଟି ସବୁ ଅଛନ୍। ଆରେ ଆମର କ୍ୟୁଟ୍ ଭାଇ, ମୋଟୁ ଭାଇ ଗୋଟେ ବି ଏଦେ ଦେଖ, କେତେ ସ୍ମାଇଲ୍, କେତେ ସୁନ୍ଦର। ଆର୍ ସୁନ୍ଦର ଲୋକ ଗୋଟେ ଦେଖାବି ତମକେ। ଦେଖ ଆମର ଅଜା। ପୁରା ନାଟର ବେଲେ ଏକ ନମ୍ବର ଲୋକ ହେଲା ସେମାନେ। ସେମାନେ ଯେତେଟା ବି ନାଟ ହଉ ଲଛିପୁର, ଯେତେ ଦୂର ବି ହଉ, ସେମାନେ ସବୁ ଥିସନ୍। ଆଉ ନିକେ ପୁରା ଏଣ୍ଡିଂ ତକ୍ ବି ନାଟ ଦେଖସନ୍, ବହୁତ ଖୁସି ଲାଗ୍ସି। ରିହର୍ସାଲରେ ବି ଆଇସନ୍।
ପ୍ରୋତ୍ସାହନ, ଉତ୍ସାହିତ କରସନ୍।
ଉତ୍ସାହିତ କରସନ୍। କେନ୍ତା ଲାଗୁଛେ ଆଜି ଗୋତୋମୁଣ୍ଡା ଡଙ୍ଗ ଯାତ୍ରାରେ ଆସିକିନା?
ମତେ ଯେନ୍ କଳାକାର ଭାଇମାନେ ଯେନ୍ ଡାକଲେ, ଆମନ୍ତ୍ରଣ କଲେ, ନିମନ୍ତ୍ରଣ କଲେ, ଆର୍ ସବୁବେଲେ ଯେନ୍ ଗଲେ ବି ଷ୍ଟେଜ୍ରେ ମତେ ଡାକସନ୍, ପ୍ରୋଗ୍ରାମ୍ ଯେନ୍ ହେଲେ ବି, ହେଥିର୍ଲାଗି ତାଙ୍କର୍ ଯେନ୍ ଭାବ ସମ୍ମାନ ମୁଇଁ ଛାଡ଼ି ନାଇଁ ପାରେ। ଆର୍ ମତେ ଯେତେ ନାଟ ଏତେ ବଢ଼ିଆ ଲାଗ୍ସି, ନାଟ ଷ୍ଟୋରି। ଏବେ ତ ଆଉ ନୂଆ ଭାଇ ଗୋଟେ ଆସିଛନ୍ ଏବେ ହିରୋଇନ୍।
କେନ୍ତା ଲାଗଲା?
ମୁଇଁ ଫାର୍ଷ୍ଟ ଷ୍ଟେଜ୍ରେ ଦେଖିଲି ତାଙ୍କର, ବଢ଼ିଆ ଲାଗଲା। ଫାର୍ଷ୍ଟ ବିନା ରିହର୍ସାଲ୍ ଯେନ୍ କଲେ ଏତେ ଲାଗଲା ମତେ, ହେଥିର୍ଲାଗି ମୁଇଁ ନାଇଁ କେଁ ପ୍ରୋଗ୍ରାମ୍ ଗୋଟେ ଦେବ ବୋଲଛେ। ମୁଇଁ ସବୁଦିନ ଆଟେଣ୍ଡ କରବାକେ ଚାହିଁବି, କରବି ଆରୁ।
ସିଓର ଅଜା, ଗ୍ୟାରେଣ୍ଟି ସାଙ୍ଗେ ଯିମା ପ୍ରୋଗ୍ରାମ ନାଇଁ କେହେଁ। ଆର୍ ଇନା ଆମର ମାହି ମାନେ ଅଛନ୍। ହାଇ ମାହି।
ହାଏ।
ଭୋକ ଲାଗୁଛି କେନ୍ତା? ଖୁବ୍ ଭୋକ ଲାଗୁଛି। ଏବେ ତ କୁଟବ ନା, କୁଟବ ନା, ଏବେ ରୋଷେଇ ଚାଲିଛି, ଏଣ୍ଡିଂ ହେବା ନା ସରବା ନା ନାଇଁ କେହେଁ। ଆରେ ଏବାର ଦେଖ, ଏବାର ସବୁ ଅଛନ୍।
Hi guys.
Guys, ଦେଖ ଆମର ପୁରା handsome handsome ଲାଇଟ୍ ଅପରେଟର, जिनकी जाने माने पहचाने।
light operator ବାଲା।
ଏବାର ଟିକେ ଦେଖି ଦେଖ, ଗୋଲ ବଦନ।
ହାଇ।
Hi hi.
Light operator କରସନ୍ ବଡ଼ା।
ଇ ମନର କାଜେ ଏକା ଷ୍ଟେଜ ସୁନ୍ଦର।
ଆର୍ ଇମାନେ ବାହାରେ ସୁନ୍ଦର ଦେଖ, ପୁରା ହିରୋ ହିରୋ ଫେଲ୍। ଆର୍ କାଣା କହିବାକେ ଚାହିଁବ, ଆଜି ଡଙ୍ଗର ଯାତ୍ରା ଆସିଛ ଯେ?
କାଣା କବି, ସବୁ ତ ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା ନି? ରିହର୍ସାଲ ତ କରିକିନା ଆସିଥିନୁ କି ନି?
ରିହର୍ସାଲ କରି ଆସିଲୁ, ଲେଟ୍ ହେଇଗଲା। ଆମର ସେ କୁକୁଡ଼ା କାଟୁ କାଟୁ ଟିକେ ବେଲ୍ ହେଇଗଲା।
କୁକୁଡ଼ା କାଟୁ କାଟୁ ବେଲ୍ ହେଇଗଲା। ଦେଖି ଗଲ କେଁ?
ହଁ, ଦେଖି ଗଲୁ।
ଦର୍ଶନ କଲ ମା କେ?
ହଁ, ଦର୍ଶନ କଲୁ।
ହୁଁ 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 ବୁଲାବୁଲି କଲ, ବହୁତ ମଜା ଲାଗୁଛି ନାଇଁ କେଁ?
ବୁଲାବୁଲି କଲୁ। ହଏ।
ତାର ସାଙ୍ଗେ ସାଙ୍ଗେ ଭୋକ ବି ବହୁତ ଲାଗୁଛି, ଯେନ୍ତା ହେବା ହେନ୍ତା କୁଟମୁ ନା।
ହଏ, ଯେନ୍ତା ହେବା କୁଟମୁ ନା।
ଆଉ କୁଟିକିନା ରାଇଟ୍ ଘର ନାଇଁ କେଁ?
ହଏ, ରିକ୍ସ ଲାଗ ଗଲେ।
ରିହର୍ସାଲ କର୍ମୁ ଫ୍ରେଣ୍ଡସ୍। ଚାଲିଛି ଆମର ରିହର୍ସାଲ ମାନେ ହେନ ରାଜୀବ, ଏ ରାଜୀବ, ଏନେ ସେନ୍ତା ତମର ଚେହେରା କେ ଟିକେ ଦେଖାଅ।
ଭୋକ ଲାଗୁଛି ତ ତୁମ।
ଆରେ ଏଇ ଲଗେ ସାନଟା ଭାଇ ଗୋଟେ ବସିଛି ଦେଖ, ମାକଡ଼ ଦେଇଦେଲା ନା।
ଯିମୁ ନା ଦାଦା, ମୁଁ 3 ଦିନ ତ ବିଜି ଥିଲି ଦାଦା, ତମେ ଏକା ନି ଯିବ।
ମତେ ଆର୍ ଗୋଟେ ଚେପ୍ ଆନଲେ ବନେ ହେତା କଣ ଅଛି ଗୋଟେ।
ରମେଶ ଦାର ଚପଲ ବେଲେ ଇଜ୍ଜତ ନେଇ ରହବା। ରୋଡେ ନାଇଁ ବୋଲି ବୋଲେ।
ନି ସେ ଆର୍ ଗୋଟେ ଚେପ୍ ବସେ ହିନ୍ଦୀ ବସବାଟା ପଟି।
ବସ୍ ମୁଁ। ଆଜି ଗୋଟେ ଏନ୍ଜୟ, ୟେସ୍, ମଜା ମଜୁରୀ ଗୋଟେ କରବାକେ ଆସିଛୁ ଆମେ।
ଶୁଣ, ମୁଇଁ ରଙ୍ଗ ବସି।
ଯେ ତମ ଖାନା ପିନା କଲନ କି ନି?
ନି କରବାର ତେବେ ଖାଇମୁ ଯେ।
ନାଇଁ ଭାଇ, ତମେ ବସ।
ହୁଁ, ବସ ବସ।
ଖାନା ପିନା ଟିକେ ହଉ। ନାଇଁ।
କେନ୍ ସାଉଣ୍ଡ ଚେଞ୍ଜ କରିବି? ଦେଖୁଛ କେନ୍ତା ଗିଲୁଛନ୍ ଯେ। ଗୋଟେ ଜଣା ସରେଇ ଦେଲେ ନା।
ଖାଲି ପେନସନ ପାଅ ତମେ।
ଆମେ ଗିଲବା ଲୋକ ନା।
ଦେଖ, ଏଇଟା ଖାନା ପିନା ଚାଲିଛି। ଗୁରୁ ଏନେ ଦଉଛନ୍ ସବୁ।
ମ୍ୟାଡ଼ାମ।
ଗୁରୁ ଆଜ୍ଞା ବହୁତ ମେହନତ କରୁଛନ୍ ଦେଖ। ସବକେ ଲୋକ ପୁରା ସବୁ କରୁଛନ୍।
ସବକର ଗୁରୁ ବାପା।
ସବକର ବାପା।
ଆଜ୍ଞା ଅଛନ୍ ଆମ VW ଆଜ୍ଞା। ଏବାଟେ ଦେଖ ସବର। No problem.
ହେଲା ଫ୍ରେଣ୍ଡ, ଦେଖ ଭୋଜି ପାତି ନ ଆମର ଅଶୋକ ଦାଦା ସବୁ ଅଛନ୍, ସବୁ କଳାକାର ମାନେ। ଦାଦା ନମସ୍କାର।
ନମସ୍କାର।
ଆଜି ଇଟା କିନ ଆସିଥିଲ ଆର୍ କେଁ କାମରେ ଆସିଥିଲ ଆର୍ କାଣା କରି ଆସିଥିଲ, ଟିକେ କହିଦିଅ।
ଆଜି ହଉଛେ ଗୋଟେ ଖୁସିର ଦିନ। ଆଜି 12/8/2025। ଆଜି ଅଛି ମା ଘାଟି ମୁଣ୍ଡିଆଙ୍କ ତାଙ୍କର ବାର୍ଷିକ ଯାତ୍ରା ଥିଲା, ଯେନ୍ଟା କି ଗୋତୋମୁଣ୍ଡା ଘାଟି ତଲେ, ଯେନ୍ଟା ଆମେ ତାର ମାନେ ଝରିଗାଁ ରାସ୍ତା ଯେନ୍ଟା ଅଛି ଆମର ଚତା ରାସ୍ତା ଗୋତୋମୁଣ୍ଡାରୁ, ସେନେ ଗୋଟେ ଯାତ୍ରା ଥିଲା। ବହୁତ ସୁନ୍ଦର ଭାବରେ ମାଙ୍କର ପୂଜା ହଉଛେ, ଘାଟି ମୁଣ୍ଡିଆଣୀଙ୍କର ବହୁତ ବଲି ପଡୁଛେ, ବହୁତ ତାମାନେ ଲୋକମାନେ ଆସୁଛନ୍, ତାମାନେ ବହୁତ କିଛି ଆସିଲୁ, ଏନ୍ଜୟ କଲୁ, ଉପଭୋଗ କଲୁ। ଆମେ ବି ଆମର ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ ଲଛିପୁର ଆସିଲୁ ଆଜିର ଲାଗି, ମାଙ୍କର ଦର୍ଶନ କଲୁ। ଦର୍ଶନ କରି କରି କିଛି ଗୋଟେ ତାର ମାନେ ବ୍ୟବସ୍ଥା କରି କରି ଗୋଟେ ପିକନିକ୍ ଟାଇପ୍ର ଆସିକରି ତାମାନେ ଆମେ ଖାନା ପିନା କରି କରି ବହୁତ ଆନନ୍ଦ, ବହୁତ ଖୁସି ଲାଗଲା।
ଦାଦା, ଏଇଟା ଫାର୍ଷ୍ଟ ବର୍ଷ ଆସିଛ କି ଆଗରୁ ବି ଆସିଥିଲ?
ଆଗରୁ ବି ଆସିଥିଲୁ, 2-3 ବର୍ଷ ଆସିଥିଲୁ। ପ୍ରତିବର୍ଷ ମାଙ୍କର ଡୋରିରେ ସବୁ ବର୍ଷ ଆମେ ଆସୁଛୁ।
ଆସୁ ବୋଲେ।
ଆଉ ଆସବା ବର୍ଷ ବି ମା ଠାକୁରାଣୀ ଅନୁଷ୍ଠାନ ଏମିତି ବଞ୍ଚିକରି ଥିବା ଆର୍ ନିହାତି ନିଶ୍ଚୟ ଆସମୁ ବୋଲିକରି ଆମର ଆଶା ଅଛି।
ବହୁତ ସୁନ୍ଦର ଦାଦା। ଆଜି ତ ଦେଖିଲେ ବହୁତ ଏନ୍ଜୟ ବି ହେଇଛେ, ବହୁତ ମଜା ମସ୍ତି ହେଇଛେ।
ବହୁତ ଗହଲି, ବହୁତ ଗହଲି, ଯେନ୍ତା ଆମର ଆମପାଣି ଯାତ୍ରା ଯେନ୍ତା ହେସି, ସେମିତି ଗୋଟେ ସେକେଣ୍ଡ ଆମପାଣି ଯାତ୍ରା ଟାଇପ।
ମୌସମ ବି ପୁରା ବଢିଆ ଥିଲା।
ଥିଲା।
ଆର୍ ବହୁତ ଗହଲି, ଆର୍ ବହୁତ ଗାଡ଼ି ଘୋଡ଼ା ସବୁ ଆସବା ରାସ୍ତା ଏକା ପୁରା ନେଇକା ଯେତେ ଭିଡ଼ରେ ଆମେ ଆସିଛୁ ଯେ ବହୁତ ଭିଡ଼।
ଭାଗ୍ୟ ଭଲ ଆମର ଲାଗି, ଆଜିର ଲାଗି ବର୍ଷା ବି ନାହିଁ। ସମସ୍ତ ଭକ୍ତବୃନ୍ଦ ଆସିକର ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁ ଭାବରେ ତାମାନେ ତାଙ୍କର ଖାନା ପିନା ଖାଇକରି ଗଲେ। ଆଉ ଏବେ ବି ତାମାନେ ଭିଡ଼ ଅଛି ତା ମନ୍ଦିର ପାଖେ। ଆମେ ଟିକେ ଆସିଛୁ ଆର୍ 1 କିଲୋମିଟର ଘାଟି ରାସ୍ତା ଯେନ୍ତା କି ଘାଟି ଉପରକେ, ଆଉ ବହୁତ ସୁନ୍ଦର ସୁରୁଖୁରୁ ଭାବରେ ଆମେ ବି ସୁନ୍ଦର ଭାବରେ ଘରକେ ଯିମୁ।
ଯିମୁ
ଆମର ଆଶା।
ଆରୁ ଦର୍ଶକ ବନ୍ଧୁ ମାନକେ ଅନୁରୋଧ ଯେ ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର କରବେ, ଆଉ ସବୁଦିନ ଲାଗି ଏନ୍ତା ପ୍ୟାର
ଆଉ ଲଛିପୁର ନାଟକକେ ତାର ମାନେ ଅପଡେଟ୍ ପାଇବେ, ବେଲ୍ ଆଇକନ୍କେ ଦବାଇବେ ଆଉ ସୁନ୍ଦର ସୁନ୍ଦର ଭାବରେ ଭିଡ଼ିଓ ଏଟା ପାଇବେ।
ଭଲ ପାଉଥିବେ।
କିନ୍ତୁ ଆଉର ଜୋରସୋରରେ ଭଲ ପାଇବେ, ଯେତେ ବି ଭଲ ପାଇବେ।
ଆର୍ ଲଛିପୁର ଟିମ୍ କେ ବହୁତ ସାରା ମାନେ ପ୍ୟାର ଦେବେ ଆର୍ ସପୋର୍ଟ ଦେବେ।
ନିହାତି ନିହାତି।
ନିହାତି ନିହାତି।
Thanks ଦର୍ଶକ।
ଠିକ ଅଛି ଦାଦା, thank you. ଜୟ କଳାକାର।
ପରିମାଣରେ ଆଉର ଦେବେ।
ହଇ।
ହଁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଆମର ଲଛିପୁର ମା ଠାକୁରାଣୀ ନାଟ୍ୟ ଅନୁଷ୍ଠାନ ମ୍ୟାନେଜରଙ୍କର ପାଖରେ।
ହଁ ମ୍ୟାନେଜର ଆଜ୍ଞା, ଆପଣଙ୍କୁ ପଚାରମୁ, ଆଜି କେନ୍ ଉଦ୍ଦେଶ୍ୟରେ ଆରୁ କାଣା ଲାଗି ଆଜି ଇ ଜାଗାକେ ଆସିଥିଲେ ଆପଣ, ଆର୍ କେନ୍ ଜାଗାକେ ଆସିଥିଲେ?
ଆଜି ଆମର ଦର୍ଶକ ବନ୍ଧୁ ସମସ୍ତ ନମସ୍କାର। ଆଜି ଆମେ ଆସିଛୁ ଆମର ଗୋତୋମୁଣ୍ଡା ଘାଟିମୁଣ୍ଡେ ଡଙ୍ଗର ଯାତ୍ରା। ତ ଆଜି ଆମର ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନର ସମସ୍ତେ ସବୁ ଆଜି ଆସିଛୁ।
ଆଜ୍ଞା।
କିଛି ପ୍ରୋଗ୍ରାମ କରି କରି ମଜା ମଜଲିସ ସେମିତି ହିସାବରେ ଆସିକରି ପ୍ରୋଗ୍ରାମ ରଖିଥିନୁ।
ଆଜ୍ଞା। ତ ତାର୍ ମାନେ ବର୍ତ୍ତମାନ ଇ ବର୍ଷେ ଆପଣ କଳାକାର କିଛି ଚେଞ୍ଜ ହେଇଥିବେ କି କାଣା ଆଜ୍ଞା?
ଏ ବର୍ଷ କଳାକାର ତ ଚେଞ୍ଜ ନେଇ ନା, ଖାଲି ହିରୋଇନ ଗୋଟେ ଚେଞ୍ଜ ହେଇଛନ୍।
ଆଜ୍ଞା।
ଏବେ ନୂଆ ହିରୋଇନ, ଆମର ଷ୍ଟାର ହିରୋଇନ ଆସିଛନ୍।
ଆଜ୍ଞା।
ସୁବ୍ରତ ନାୟକ।
ଆଜ୍ଞା।
ସୁବ୍ରତ ନାୟକ ଆସିଛନ୍। ଆମକେ ଆର୍ ଇ ବର୍ଷ ଆମକେ ଆରୁ ଅଧିକା ପ୍ରୋଗ୍ରାମ ଆସିଛେ।
ଆଜ୍ଞା।
ଅଧିକା ପ୍ରୋଗ୍ରାମ କରୁଛୁ।
ଆଜ୍ଞା।
ଦର୍ଶକ ବନ୍ଧୁଙ୍କର ସବକର ଆଶୀର୍ବାଦରୁ।
ଆଜ୍ଞା।
ଏ ବର୍ଷ, ଗଲା ବର୍ଷ ଆମେ ଇ ଟାଇମ୍ରେ ଆମେ 10-15ଟା ପ୍ରୋଗ୍ରାମ କରିଥିଲୁ। ଇ ବର୍ଷ ଇ ଟାଇମ୍ରେ ଆମର 50-55 ପ୍ରୋଗ୍ରାମ ହେଇଗଲା ନା।
ଆଜ୍ଞା।
ସବକର ଆଶୀର୍ବାଦରୁ ଆମର ଆରୁ ଅଧିକା ପ୍ରୋଗ୍ରାମ ହଉ। ଗଲା ବର୍ଷ 200 ପ୍ରୋଗ୍ରାମ କରିଥିଲୁ, ଏଇ ବର୍ଷ 200 ପ୍ଲସ୍ ହଉ ଆରୁ।
ଆଜ୍ଞା, ନିହାତି ନିହାତି, ନିଶ୍ଚିତ ଭାବରେ ଆଜ୍ଞା। ଆପଣ ବି ସମସ୍ତ କଳାକାରକେ ତାମାନେ ପରିଶ୍ରମ କରାହନ୍, ଭଲ ଆକାରେ ତାମାନେ ନାଟକଟା ସୁରୁଖୁରୁ ଚାଲୁ, ନିହାତି ଦର୍ଶକଙ୍କର ଭଲ ପାଇବା ମିଲବା। ଆଉ ସେ ବିଶ୍ୱାସଟା ଲଛିପୁର ଟିମ୍ ପ୍ରତି ସମସ୍ତ ଦର୍ଶକଙ୍କର ବିଶ୍ୱାସଟା ଅଛି ଆଜ୍ଞା।
ସମସ୍ତଙ୍କର ଆଶୀର୍ବାଦ ଥାଉ।
ଆଜ୍ଞା, ନିହାତି ଆଜ୍ଞା। ହଁ ଆଜ୍ଞା, ଆଜି ପଚରାମୁ, ଆଜିର ଆସବାର ଉଦ୍ଦେଶ୍ୟଟା ଏଇଟା କାଣା ଏଇଟା?
ଆଜିର ଉଦ୍ଦେଶ୍ୟଟା ହେଲା ଆଜ୍ଞା, ଆଜି ଆମର ତ ରିହର୍ସାଲ ଚାଲିଛେ, ତ ଆମର ଗୋଟେ ଯାତ୍ରା, ଘାଟିମୁଣ୍ଡା ଡଙ୍ଗର ଯାତ୍ରା ଚାଲିଛେ। ଆମେ ସେ ଯାତ୍ରାରେ ଦର୍ଶନ କରବା ଲାଗି ଆଜି ଆସିଥିନୁ।
ଆଜ୍ଞା।
ଆଉ ଦର୍ଶନ କରବା ଲାଗି ଆସିକରି ଏଇଟା ଆମେ ଇନ ଆସିଛୁ।
ଆୟୋଜନ ଥିଲା।
ଆୟୋଜନ ଥିଲା।
ଆଜ୍ଞା।
ଆହୁରି ଆମର ତ ରିହର୍ସାଲ ଚାଲିଛେ।
ଆଜ୍ଞା।
ଇ ବର୍ଷ ଆମର ଦର୍ଶକ ବନ୍ଧୁ ଜାଣିପାରିବେ ଯେ ଇ ବର୍ଷ ନୂଆ ଅପଡେଟ୍ ସବୁ ଜିନିଷ ହବା।
ଆଜ୍ଞା।
ସବକର ନୂଆ ଅପଡେଟ୍ ହେଇକରି ଦର୍ଶକ ବନ୍ଧୁକେ ଆମେ ଜଣାବାର ଅଛି।
ଆଜ୍ଞା।
ସମସ୍ତେ ଦେଖିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଦର୍ଶକମାନେ ବି ତାର ମାନେ ଅପେକ୍ଷା କରିଛନ୍ ଯେ ଲଛିପୁର ନାଟକର କିଛି କିଛି ଗୋଟେ ନୂଆ କିଛି ଦେଖବା ଲାଗି ବହୁତ ଚେଷ୍ଟା କରିଛନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।